ଡାଇରିଆ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କଲାଟ ଗ୍ରାମପଞ୍ଚାୟତ ନୂଆପଡ଼ାରେ ଗତ ଶୁକ୍ରବାର ଦିନଠାରୁ ଡାଇରିଆରେ ଇତିମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମଣର କାରଣ ଖୋଜିବା ସହ ଲୋକଙ୍କୁ ଚିକିତ୍ସା ସହ ସଚେତନ ସୃଷ୍ଟି କରାଯାଇଛି। ତେବେ ଏହି ଅଞ୍ଚଳରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି ଆସିଥିଲେ, ଦେଖିଲେ କାଣା?
ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟର ନୂଆପଡ଼ାରେ 2-3 ଦିନ ହେଲା ଆମର ଡାଇରିଆ ଲାଗିଛେ। ଇନେ ଆମର ତିନି ଜଣଙ୍କର ଡେଥ୍ ହେଇଗଲା ନା। ମୁଇଁ ତାର ପରିସ୍ଥିତି ବୁଝବା ଲାଗି ଆସିଥିଲି। ଆମର ପାଖାପାଖି 3-4 ଜଣ ମେଡ଼ିକାଲ ରେଫର ହେଇଛନ୍ ଆଉ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ଅଛି। ଏବେ ଗାଁରେ ବୁଝିଲି, ପ୍ରାୟ ସମସ୍ତେ ଠିକ୍ ଅଛନ୍। ଆଉ ଏଇନା ଆମର ସ୍ୱାସ୍ଥ୍ୟ ମେଡ଼ିକାଲ ଟିମ୍, ସ୍ୱାସ୍ଥ୍ୟକର୍ମୀମାନେ ବି ଅଛନ୍। ଆଉ ଯାହା ଯାହା ଦରକାର ମେଡ଼ିକାଲ ସପୋର୍ଟଟା, ଆପଣଙ୍କର ଡାଇରିଆ ଲାଗି ମେଡ଼ିସିନଟା, ORS ଏବଂ ସାଲାଇନ୍ ସବୁ ଠିକ୍ ଅଛି। ଆମେ ଲୋକ ବି ସଚେତନ କରୁଛୁ। ଯେତେବେଳେ ତାଙ୍କୁ ଝାଡ଼ାପଡ଼ା ଗୋଟେ ଦୁଇଟା ଷ୍ଟାର୍ଟ ହେଇଗଲା, ସେମାନେ ଆସିକରି ଆମର ମେଡ଼ିକାଲ ଟିମ୍କୁ କହିବେ, ଔଷଧ ଠିକ୍ ଭାବରେ ଖାଇବେ, ORS ପାଣି ପିଇବେ, ନିହାତି ଭାବରେ ସେଇଟା ଭଲ ହେବା। ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ଆଗାମୀ ଦିନରେ କିଏ ମୋଟା ଯେନ୍ତା ନାଇଁ ହେବେ ଆଉ ପୁରା ମେଡ଼ିକାଲ ଟିମ୍ଟା ଏଇନେ ରହିବା ଲାଗି ଆମେ ନିର୍ଦ୍ଦେଶ।
ଏଇନେ ଗୋଟେ ଅଭିଯୋଗ ହେଉଛି ସାର୍, ଯେମିତିକି ମେଡ଼ିସିନ ସପ୍ଲାଏ ଠିକ୍ ସେ ନାଇଁ ହେଇପାରବାର୍ ବୋଲି।
ନାଇଁ, ଏବେ ତ ଆମର ଯାହା ବି ମୁଁ ଦେଖିଲି, ଏନେ ମେଡ଼ିସିନ ଠିକ୍ ଭାବରେ ଅଛି। ଆଉ ଗାଁ ଲୋକ ବି ପଚାରିଲେ ସେମାନଙ୍କୁ ବି ମେଡ଼ିସିନ ଦିଆହେଇଛି। ଡୋର୍ ଟୁ ଡୋର୍ ସେମାନେ ସର୍ଭେ କରୁଛନ୍। ଯଦି କେନ୍ ଜାଗାରେ ଯଦି ଏମିତି ଆପତ୍ତି ଆସେ, କମ୍ପ୍ଲେନ୍ ଆସେ, ନିହାତି ଭାବରେ ସେଟାକୁ ଆମେ ଆକ୍ସନ୍ ନେବା ଆଉ ତାର ପ୍ରତିକାର କରିବା।
ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଫୋନରେ କଥା ହୋଇ ଯଥା ସମ୍ଭବ ନିବାରଣ ପାଇଁ କହିଛନ୍ତି। ଲୋକଙ୍କୁ ପୋଖରୀ ଜଳକୁ କିଛିଦିନ କୌଣସି କାର୍ଯ୍ୟରେ ବ୍ୟବହାର ନ କରିବା ସହ ନିଜ ନିଜର ପରିବେଶକୁ ସଫା ସୁତୁରା ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ ସାନ୍ତ୍ୱନା ଦେଇଛନ୍ତି। ବିଧାୟକଙ୍କ ସହ ଜୋନ୍ 2 ଜିଲ୍ଲା ପରିଷଦ ଦେବ ପୂଜାରୀ, ସରପଞ୍ଚ ଚଞ୍ଚଳା ନାୟକ, ସମିତି ସଭ୍ୟ ପୀତାମ୍ବର ହରିଜନ, ପ୍ରଦୀପ ପଟ୍ଟନାୟକ, କ୍ଷୀରମଣି ଠାକୁର, ମୁରଲୀଧର ଦଳାଇ, ତେଜରାଜ ସାହୁ, ସହଦେବ ଗନ୍ତିଆ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।